କ'ଣ ଅଛି? ଆମର ଅଯୋଧ୍ୟା ସ୍ଥିତ ଶ୍ରୀ ରାମଲାଲାଙ୍କ ଜନ୍ମଭୂମି ଉପରେ ଯେଉଁ ଦୀର୍ଘ 520 ବର୍ଷ ତଳର କଳଙ୍କ ରୂପକ ବିବାଦିତ ଢାଞ୍ଚା ଥିଲା, ତାକୁ ଆଜିର ଦିନରେ 1992 ମସିହା ଡିସେମ୍ବର 6 ତାରିଖ ଗୀତା ଜୟନ୍ତୀ ତିଥିରେ ସେଟାକୁ ଧ୍ୱଂସ କରାଯାଇଥିବା ବା ବଜରଙ୍ଗ ଦଳର କାର୍ଯ୍ୟକର୍ତ୍ତା ଏବଂ କରସେବକମାନଙ୍କ ଦ୍ୱାରା ତାହାକୁ ଧୂଳିସାତ କରାଯାଇଥିଲା। ତ ସେଇ ଦିବସକୁ ଆମେ ଉତ୍ସବ ରୂପେ ପାଳନ କରେ, ବଜରଙ୍ଗ ଦଳ ଶୌର୍ଯ୍ୟ ଦିବସ ରୂପେ ପାଳନ କରେ। କିନ୍ତୁ କେନ୍ଦ୍ରୀୟ ନିର୍ଦ୍ଦେଶ ଅନୁସାରେ ଏବେ ଆମର ମନ୍ଦିର କାମ ଆରମ୍ଭ ହୋଇଥିବାରୁ ସେଇ ଖୁସିରେ ଆମର ସଞ୍ଚଳନ ଶୋଭାଯାତ୍ରା ଏବେ ଆରମ୍ଭ କରାଯାଇଛି। ଏହି ବର୍ଷ ପ୍ରଥମ ଥର ପାଇଁ କଟକ ମହାନଗରରେ ସଞ୍ଚଳନ ଶୋଭାଯାତ୍ରା ଆରମ୍ଭ କରାଯାଇଛି ଏବଂ ଏହି ବିଷୟରେ ମୁଁ ଆମର ପୂଜ୍ୟ ସ୍ୱାମୀ ଜୀବନ ମୁକ୍ତାନନ୍ଦ ପୁରୀଜୀଙ୍କୁ ଅନୁରୋଧ କରୁଛି, ସେ ତାଙ୍କର ବକ୍ତବ୍ୟ ରଖିବେ।